ତା ଟେଷ୍ଟ ଲେଖିଦେଇଛନ୍ତି, ଯେଉଁଟା ମୁଁ ଗୋଟେ ଟେଷ୍ଟ ବାହାରେ ଦେଇକି ଆସିଲି, ଆଉ ବାକି ଏବେ ଭିତରେ ଦିଆହେବ। ତ ଚାଲନ୍ତୁ, ସେଇଟା କରିକି ଯିବା। ଆଉ ତାଙ୍କର ବି ଏଇଠି ଦରକାର ଥିଲା, ବଟ୍ ସେମାନେ ଆସିପାରିନାହାନ୍ତି। କିଏ ଡାକୁଛି? ସମସ୍ତଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ମେଡ଼ିକାଲରେ ଦେଖାଉଛି, ମୋର ଟିକେ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ମୁଁ ଏବେ ସକାଳୁ ସକାଳୁ ଯାଉଛି। 9ଟା ତ ହେଇନି, 8:30 ହେଉଛି। ତ ସେଇଦିନ ଆମେ ଯାଇଥିଲୁ, ଆପଣମାନେ ତ ଦେଖିଥିବେ ସେଇ ନୂଆ ବ୍ଲଗ୍ରେ। ତ ଆମେ ଦୁଇ ଜଣ ଯାଇଥିଲୁ ମେଡ଼ିକାଲ। ତ ସେଇଦିନ ଡକ୍ଟର ଆମକୁ କହିଥିଲେ କି ଅନ୍ୟ ଦିନ ଆସିବ କହିକି। ତ ସେଥିପାଇଁ ମୁଁ ଯାଉଛି ଆଜି, ଆଉ ବସ୍ରେ ଯିବି ଆଜି, କାହିଁକିନା ସେ ଡ୍ୟୁଟି ପଡ଼ିଛନ୍ତି, ସେ ନାହାନ୍ତି। ଆଉ ଆଜି ନ ଗଲେ ମାନେ ହେବନି। ତ ଯେଉଁଦିନ ଡାକିଛନ୍ତି ଡକ୍ଟର, ସେଇଦିନ ଯିବା ପାଇଁ ପଡ଼ିବ। ଆଉ ଆଜି ଯଦି ନ ଗଲେ ଆଉ ଗୋଟେ ମାସ ପରେ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଅପେକ୍ଷା କରିପାରିବିନି। ଆଉ ଏକୁଟିଆ ହେଲେ ବି, ବସ୍ରେ ହେଲେ ବି ମୁଁ ଆଜି ଯିବି। ଆଉ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ କାହିଁକି ଡକ୍ଟର ଯାଉଛି, ମୋର କ'ଣ ଅସୁବିଧା ହେଉଛି, ଆଉ ହୁଏତ ବହୁତ ମାନଙ୍କର ସେମିତି ଅସୁବିଧା ହେଉଥିବ, ତ କମେଣ୍ଟ କରିବେ ଯେ ମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କହିବି। ଆଉ ମାନେ ବିନା କମେଣ୍ଟରେ ନା ପଚାରିବନି ହେଲେ ମୁଁ କହିପାରିବିନି ଆଉ କହିବି ବି ନାହିଁ। ସେମିତି ମୋ ସ୍ୱାମୀ ମନା କରନ୍ତି ମୋତେ। ତ ଚାଲନ୍ତୁ, ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରିବ ପ୍ଲିଜ୍। ଆଉ ମୁଁ ଯାଏ, ଲେଟ୍ ହେଇଯିବ ନହେଲେ। ଡକ୍ଟର ଆଉ ଅନ୍ୟ ମେଡ଼ିକାଲରେ ବି କାମ କରନ୍ତି, ତ ଆମକୁ ଟାଇମ୍ ବି ଦେଇଛନ୍ତି। ତ ସେଇ ଟାଇମ୍ରେ ମୋତେ ଯିବା ପାଇଁ ପଡ଼ିବ। ବର୍ଷା ହେଉଛି କହିକି ମୁଁ ଯିବିନି ଭାବୁଥିଲି, କିନ୍ତୁ ଯିବା ପାଇଁ ପଡ଼ିବ ବର୍ଷା ହେଲେ ବି। ତ ମୋର ଭଲ ଛତାଟା ମୋର ମା ଘରେ ଛାଡ଼ି ଦେଇଛି, ତ ସେଥିପାଇଁ ମୁଁ ଏଇ ଛତାକୁ ନେଇକି ଯାଉଛି। ଦେଖ, ଛତା ବି ନାହିଁ। ଆଉ ଏମିତି ଅସୁବିଧାରେ ମୋତେ ନିହାତି ଯିବା ପାଇଁ ପଡ଼ିବ ମେଡ଼ିକାଲ। ତ ସେଥିପାଇଁ ମୁଁ ଯେମିତି ହେଲେ ବି ଚଲେଇକି ଯାଉଛି। ତ ଏବେ ଟିକେ ଦୂର ଚାଲି ଚାଲିକି ଯିବା ପାଇଁ ପଡ଼ିବ, ବହୁତ ଦୂର ହିଁ ଅଛି। ଏମିତି କାଦୁଅ ହେଇଛି ଦେଖନ୍ତୁ, ପୁରା ଏତେ କାଦୁଅ ନା, ଗାଡ଼ି ଗଲେ ନା ଏମିତି ହିଁ କାଦୁଅ ହୁଏ। ଆଉ ଆଜି ବର୍ଷା ହେଉଛି ଟିକେ ଟିକେ, ତ ଆଉ ପୁରା କାଦୁଅ ହେଇଯାଉଛି। ମୋତେ କହୁଥିଲେ ସାଇକେଲରେ ଯିବୁ, ଭଲ ହେଲା ମୁଁ ସାଇକେଲ ଆଣିନି। ଦେଖନ୍ତୁ, ବାପରେ, କି କାଦୁଅ! ଆଉ ମୁଁ ଶୀଘ୍ର ପହଞ୍ଚିବି କହିକି ସର୍ଟକଟ୍ ରାସ୍ତାରେ ଆସୁଛି ନା, ସେପଟେ ଅଛି ପିଚ୍ ରାସ୍ତା ଅଛି, ସେ ପଛପଟରୁ ଟିକେ ବୁଲିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଶୀଘ୍ର ପହଞ୍ଚିବି କହିକି ଏଇଠି ମୁରୁମ ରାସ୍ତାରେ ଚାଲି ଯାଉଛି। ତ ଏମିତି ବର୍ଷା ଟିକେ ଟିକେ ହେଉଛି ନା କାଲିଠାରୁ, ତ ସେଥିପାଇଁ କାଦୁଅ ହେଇଯାଇଛି। ଆଉ ମୁଁ ଯେତେବେଳେ ଛତା ଧରିକି ଆସିଲି, ତ ସେତେବେଳେ ଦେଖ ଟିକେ ଟିକେ ଖରା ଦେଉଛି ସବୁପଟେ। ମାନେ ମୋତେ ସକାଳୁ ଆସିବା ପାଇଁ ବର୍ଷାଟା ଦେଲାନି। ଆଶା କରୁଛି ଡକ୍ଟର ଥାଆନ୍ତୁ, ସବୁକିଛି ଠିକ୍ ହେଉ। ଆଉ ନହେଲେ ଏତେ ଦୂର ମୁଁ କଷ୍ଟ କରିକି ଯାଉଛି ନା, ନହେଲେ ମୋତେ ଦୁଃଖ ଲାଗିବ। କେତେବେଳେ ପହଞ୍ଚିବି କେଜାଣି, ବସ୍ ବି କେତେବେଳେ ଥିବ ନଥିବ। ସେମାନେ ପଢ଼ୁଥିଲେ ଗାଇ ସେଠି। ତ ପୁରା କାଦୁଅ କାଦୁଅ ହେଇଛି, ତ ଡବଲ ଯାଉଛନ୍ତି, ତ ଆଉ ପଡ଼ିବେନି ନା ଆଉ କ'ଣ। ଏଇଠି ତ ପୁରା ବିଲକୁଲ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ଦେଖ, ମୁଁ ତ ଚାଲି ଚାଲିକି କହିକି ଯେମିତି ହେଲେ ପାର ହେଉଛି, ବଟ୍ ମୋ ପାଇଁ ବି ପାର ହେବା ପାଇଁ ଜାଗା ନାହିଁ। ଦେଖ, ଏ ମା ଲୋ, ପିଛରି ଗଲେ ପଡ଼ିବି। ଆଉ ମେଡ଼ିକାଲ ବି ଯାଇ ହେବନି ପଡ଼ିଲି ତ, ମେଡ଼ିକାଲ ବି ଯାଇ ହେବନି, ଫେରିବା ପାଇଁ ପଡ଼ିବ ପଡ଼ିଲେ ପୁରା। ଆଉ ଗଛ ଗଛ ଅଛି ନା, ମାନେ ଏଇଠି ଶୁଖିବା ପାଇଁ ବି ଜାଣେନି, ପୁରା ଚେପ୍ ଚେପ୍ କରୁଛି କାଦୁଅଟା। ଏବେ ଯାଏ ମୁଁ ସକାଳୁ କିଛି ଖାଇନି, ଉଠିବାର ମୋତେ ଲେଟ୍ ହେଇଗଲା। ଆଉ ମୁଁ ରୋଷେଇ ବାସେଇ କରିକି ଖାଇବି, ତାହେଲେ ମୁଁ ଲେଟ୍ ହେଇଯିବି, ସେଥିପାଇଁ ମୁଁ କିଛି ଖାଇବି ନାହିଁ। ଆପେଲ୍ ଗୋଟେ ଅଛି, ମୁଁ ଖାଇ ଖାଇକି ଆସିବି କହିଲି, ସେଇଟା ବି ଭୁଲିଗଲି ପୁରା ହଡ଼ବାଡ଼ିରେ, ଆଉ ତୁରନ୍ତ ପଳେଇକି ଆସିଲି। ତ ଆସିକି ଖାଇବି, ନହେଲେ ସେପଟେ କିଛି ଆପେଲ୍ ସବୁ କିଣିକି ନେଇକି ଆସିବି, ସେତେବେଳେ କିଛି ଖାଇଦେବି ସେଇଠୁ। ତ ମୋତେ ରାସ୍ତା ଦେଖିବା ପାଇଁ ପଡ଼ୁଛି, ନହେଲେ କେଉଁଠି ଗଡ଼ିଯିବି କିଛି ଜାଣିପାରିବିନି। ଦେଖ, ଥକି ଗଲେଣି ସାଙ୍ଗମାନେ ବହୁତ। ଏଇଟା ଦେଖାଯାଉଛି ଏବେ ରୋଡ଼, ତ ସେଇଠି ପହଞ୍ଚିଲେ ହିଁ ଠିକ୍ ଲାଗିବ। ଏ ବସ୍ ସବୁ ପାର ହେଇଯାଉଛି ଦେଖନ୍ତୁ, ମୁଁ ପହଞ୍ଚେଇ ବି ପାରୁନି। ସାୟଦ ଆଉ ଆସିବ, ଦୁଇଟା ବସ୍ ପାର ହେଇଗଲା, ସେଇଠି ଛିଡ଼ା ହେଇଛି, ବଟ୍ ପହଞ୍ଚେଇ ପାରିବିନି ମୁଁ। ତ ମୋତେ ଆଉ ଗୋଟେ ବସ୍ ଅପେକ୍ଷା କରିବା ପାଇଁ ପଡ଼ିବ। ପଳେଇ ବି ଗଲା, ପହଞ୍ଚେଇବା ତ ଦୂରର କଥା। ବସ୍ ମିଳିଲାନି, ତ ମୁଁ ଅଟୋରେ ଆସିଲି। ପଛପଟେ ଯେଉଁ ଅଟୋ ଅଛି, ତ ସେଇଠି ଆସିଲି। ଆଉ ଏବେ ଚାଲି ଚାଲିକି ଯିବି, ଟିକେ ଦୂର ଅଛି।
କିନ୍ତୁ ଅପେକ୍ଷା ଯଦି ମୁଁ କରିବି ନା, ତ ଲେଟ୍ ହେଇଯିବି। ତ ସେଇଥିପାଇଁ ମୁଁ ନିଜେ ଚାଲି ଚାଲି ଯାଉଥିବି। ଯଦି ରାସ୍ତାରେ କାହାକୁ ଦେଖିବି ତ ଲିଫ୍ଟ ମାଗିବି, ନହେଲେ ଚାଲି ଚାଲିକି ପଳେଇଯିବି। ଆଉ ତ ଚାଲ ଯିବା। ଦେଖ, ଆଜି ସକାଳୁ ସକାଳୁ ନା ତ ବହୁତ କମ୍ ଯାଉଛନ୍ତି, ରାସ୍ତା ପୁରା ଖାଲି ଅଛି। ନହେଲେ ଲେଟ୍ରେ ଆସିବୁ ନା, ତ ପୁରା ବହୁତ ଭିଡ଼ ଥାଏ। ତ ମୁଁ ପହଞ୍ଚିଗଲି ଏବେ। ବେଶୀ ଦୂର ନାହିଁ, ମୋତେ ଲାଗୁଥିଲା ଦୂର ବୋଧେ, ତ କାହାକୁ ଲିଫ୍ଟ ମାଗିବି, ତ ସେମିତି ତ କେହି ମିଳିଲେନି। ବଟ୍ ଚାଲି ଚାଲି ଆସିବା ପାଇଁ ବେଶୀରୁ ବେଶୀ 5-8 ମିନିଟ୍ ଲାଗିଲା ଆଉ ମୁଁ ପହଞ୍ଚି ଯାଇଛି। ଆଉ ଥିବେ ବୋଧେ ଡକ୍ଟର, ତ ଚାଲନ୍ତୁ ପ୍ରଥମେ ଦେଖେଇକି ଆସିବା। ଦେଖ ଏପଟେ। ତ ମେଡ଼ିକାଲରୁ ଟିକେ ସାଇଡ଼୍ରେ ଅଛି, ଭିତରେ ହିଁ ଅଛି, ବଟ୍ ସାଇଡ଼୍ରେ ଅଛି। ତ ଚାଲ ଯିବା। ଦେଖ, ଏ ମା!
ମିଠା ଛାଡ଼ିବ।
ଏତେ ବେଶୀ ନେଇଯିବ।
ସିରମ୍ ବାହାର ଏତିକି ନୁହଁ, ଆଉ ବେଶୀ ନେବ ରଖିପାରେ।
ତ ମୁଁ ଡକ୍ଟରଙ୍କ ପାଖରୁ ବାହାରି ଯାଇଛି। ଆଉ ରିପୋର୍ଟ, ମାନେ ରିପୋର୍ଟ ନାହିଁ, ଏଇଟା ଟେଷ୍ଟ ଲେଖିଦେଇଛନ୍ତି, ଯେଉଁଟା ମୁଁ ଗୋଟେ ଟେଷ୍ଟ ବାହାରେ ଦେଇକି ଆସିଲି, ଆଉ ବାକି ଏବେ ଭିତରେ ଦିଆହେବ। ତ ଚାଲନ୍ତୁ ସେଇଟା କରିକି ଯିବା। ଆଉ ତାଙ୍କର ବି ଏଇଠି ଦରକାର ଥିଲା, ବଟ୍ ସେମାନେ ଆସିପାରିନାହାନ୍ତି। କିଏ ଡାକୁଛି? ଓ, ତ କ'ଣ ହେଲା କେଜାଣି, ପୁଣି ଡାକିଲେ। ମୁଁ ପଳେଇ ଆସୁଥିଲି, ତ ସେଇଠି ଟେଷ୍ଟ ପାଇଁ ଯାଇଥିଲି। ତ ମୁଁ ଏବେ ଫେରୁଛି ଘରକୁ ଆଉ ଗୋଟେ ଆପେଲ କିଣି ନେଇଛି। ତ କିଛି ଖାଇକି ତ ଆସିନଥିଲି, ଶୀଘ୍ର ଆସିବି କହିକି। ଆଉ ଏବେ 20 ଟଙ୍କାର ଆପେଲ ନେଇଯାଇଛି ମୁଁ। ଆଉ ଏଇଠି ପାଣି ଭରି ଦେଇଛି ଧୋଇକି ଖାଇବି କହିକି। ଆଉ ଏବେ ଫୋନ୍ ଧରିକି ଖାଇପାରିବିନି, ଏପଟେ ଏତେ ସାମାନ ତ ଧରି ହେବନି। ତ ସେଥିପାଇଁ ଏବେ ଖାଇ ଖାଇକି ଯିବି ଗୋଟେ। ଆଉ ଆଜି ଗାଡ଼ି ବି ମିଳୁନି, କେମିତି ଯିବି କେଜାଣି। ତ ଦେଖେ, ଚାଲି ଚାଲିକି ଯାଉଥିବି, ଗାଡ଼ି ଯଦି ମିଳିବ ଲିଫ୍ଟ ମାଗି ନେବି, ନାଇଁ ତ ଅଟୋ ସବୁ ଯିବ ଯଦି ଯିବି। ଦେଖ, ଫୁଲ ଗଛ ସବୁ ବିକୁଛନ୍ତି, କେତେ ସୁନ୍ଦର ଏଇଠି। ତ ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ମୁଁ ଭୁଲି ଯାଇଛି ଯେ ମୋର ବ୍ଲଗ୍ ବନେଇବାର ଅଛି କି ଆପଣମାନଙ୍କୁ ଜଣେଇବାର ଅଛି। ମୁଁ ସିଧା ପଳେଇକି ଆସିଲି ସେଇଠୁ, ମୋର ଡ୍ରେସ୍ ବି ଚେଞ୍ଜ କରିଦେଲି। ତାପରେ ଭାବୁଛି ମୁଁ ତ କମ୍ପ୍ଲିଟ୍ ବତେଇନି। ତ ଡକ୍ଟର ଆଜି କହିଲେ କି ମାନେ ରିପୋର୍ଟ, ସରି, ସବୁବେଳେ ମୁଁ ରିପୋର୍ଟ ରିପୋର୍ଟ କହୁଛି। ତ ଡକ୍ଟର କହିଲେ କି ଲେଖିଦେଲେ କ'ଣ କ'ଣ ଟେଷ୍ଟ ହେବ, କେଉଁଟା ଗଭର୍ଣ୍ଣମେଣ୍ଟରେ ହେବ, କେଉଁଟା ପ୍ରାଇଭେଟରେ ହେବ, ସେମିତି ଲେଖିକି ଦେଲେ। ତାପରେ ମୁଁ ଯାଇକି ପ୍ରାଇଭେଟରେ ଗୋଟେ ଟେଷ୍ଟ କରିଲି। ତାପରେ ଯାଇକି ଗଭର୍ଣ୍ଣମେଣ୍ଟରେ ବି ଆଉ କେତେଟା ହେଲା, ତିନିଟା ନା ଚାରିଟା ମାନେ ଦେଇଦେଇଛେ। ତ ଗଭର୍ଣ୍ଣମେଣ୍ଟରେ କାଲି ମୋର ରିପୋର୍ଟ ଆସିବ, ଆଉ ପ୍ରାଇଭେଟ ବାଲା ଆସିବ 3 ଦିନ ପରେ। ଆଉ ତାଙ୍କର ବି ଟେଷ୍ଟ ଥିଲା ଗୋଟେ ପ୍ରାଇଭେଟରେ, ଆଉ ତାଙ୍କର ବି ଦୁଇଟା ଗଭର୍ଣ୍ଣମେଣ୍ଟରେ ଥିଲା। ତ ସେ ତ ଯାଇନଥିଲେ, ଆଉ ଆମେ ଜାଣିନଥିଲୁ ଯେ ତାଙ୍କର ବି ହେବ କହିକି କହିନଥିଲେ। ତ ସେମିତି କହିଲେ ବେଳେ ସେ ତ ଆସିନାହାନ୍ତି କହିକି ଅନ୍ୟ ଦିନ ବି ହେବ କହିଲେ। ତ କାଲି ଯିବା, ଯେତେବେଳେ ମୋର ଗଭର୍ଣ୍ଣମେଣ୍ଟର ରିପୋର୍ଟ ଆଣିବା ପାଇଁ ଯିବା, ତ ସେତେବେଳେ ତାଙ୍କର ଦେଇଦେବା। ଆଉ ତାପରେ ସେଇ ରିପୋର୍ଟକୁ ଅପେକ୍ଷା କରିବା ତାଙ୍କର, ଆଉ ତାପରେ ଯିବା ପୁଣି ଡକ୍ଟର ପାଖରେ, ଆଉ ସେଇଠୁ ମେଡ଼ିସିନ ନେଇକି ଆସିବା। ଲେଖିଦେବେ ମେଡ଼ିସିନ, ତ ନେଇକି ଆସିବା। ଆଉ ଜାଣିଛ ନା ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍, ମାନେ ଟଙ୍କା ପ୍ରାଇଭେଟରେ ବି ଟଙ୍କା ଦେବା ପାଇଁ ପଡ଼ୁଛି, ଆଉ ଗଭର୍ଣ୍ଣମେଣ୍ଟରେ ତାଙ୍କର ସେଇଟା ଫିସ୍ ତ ନିଅନ୍ତି, ନେଲେ ସେଇଟା ତାଙ୍କର ଫିସ୍। ତ ସେ ଘରେ ବସୁଛନ୍ତି ନା, ତ ସେଇଠୁ ନେଲେ ଯେତେ ଟଙ୍କା। ତ ଆଜି ମୋର ଟୋଟାଲ୍ 1000 ଟଙ୍କା ଖର୍ଚ୍ଚ ହେଇଯାଇଛି। ତ ପରେ ଆଉ ଅଛି, ତ ସେଇଟା କେତେ ନେବ କେଜାଣି ମେଡ଼ିସିନ ସବୁର, ତାପରେ ଗଲେ ହିଁ ଜଣାପଡ଼ିବ। ମୁଁ ତ ଭାବୁଥିଲି ମାନେ ଗଭର୍ଣ୍ଣମେଣ୍ଟରେ ଫ୍ରି ଫ୍ରି ସବୁ ହେବ, ବଟ୍ ଏବେ ଯାଇକି ମୋତେ ଜଣାପଡ଼ିଲା ଯେ ମାନେ ଟଙ୍କା ଦେବା ପାଇଁ ପଡ଼ିବ, ଆଉ କିଛିଟା ପ୍ରାଇଭେଟରେ ହେବ। ମୁଁ ଭାବୁଥିଲି ସବୁ କିଛି ଗଭର୍ଣ୍ଣମେଣ୍ଟରେ ହେଇଯିବ। ତ ଦେଖିବା କ'ଣ ହେଉଛି। ସେ ଆଜି ଆସିବେ ହେଲେ କାଲି ଯିବା।